ସାପ ପରି ତଳେ ଗଡୁଛି ଝିଅ, ହାତକୁ ଫଣା ଟେକି ଗର୍ଜନ କରୁଛି। ଘରେ ପଶିଥିଲା ବିଷାକ୍ତ ନାଗ ସାପ। ସାପକୁ ଆଘାତ କଲେ ଝିଅ ଦେହରେ ହେଉଛି କ୍ଷତ। ରାସ୍ତାରେ ସାପ ଭଳି ଫଣା ଟେକି ଗଡୁଛି, କହୁଛି ମତେ କୁଆଡେ ନିଅନି, ମୁଁ କାହାର କ୍ଷତି କରିବିନି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଦୃଶ୍ୟ ଆଶ୍ଚର୍ଯ୍ୟଚକିତ କରିପାରେ। ବିଜ୍ଞାନ ଯୁଗରେ ଏ ଦୃଶ୍ୟ ଓ ଘଟଣା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ହେଲେ ତଥାପି ଆଖିରେ ଦେଖୁଥିବା ଘଟଣା ଲୋକେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ଶୀତଳ ଷଷ୍ଠୀରେ ଗାଁ ଦାଣ୍ଡରେ ରାସ୍ତାରେ ଗଡୁଛି ଝିଅ, ଆଉ ସାପ ପରି ହାତକୁ ଫଣା ଟେକି ଗର୍ଜନ କରୁଛି। କାନ୍ଦି କାନ୍ଦି କହୁଛି, ମୁଁ ହେଉଛି ନାଗ କନ୍ୟା, ମତେ କୁଆଡ଼େ ନିଅନି, ମୁଁ କାହାର କ୍ଷତି କରିବିନି। ଏମିତିକି ଘରେ ପଶିଥିବା ବିଷାକ୍ତ ସାପକୁ ଆଘାତ କଲେ ଝିଅର ଶରୀରରେ ବି କୁଆଡ଼େ ଚିହ୍ନ ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ବିଜ୍ଞାନ ଯୁଗରେ ଏମିତି ସାଂଘାତିକ ଘଟଣା ମୟୂରଭଞ୍ଜ ଉଦଳାରୁ ସାମ୍ନାକୁ ଆସିଛି। ଝିଅଟିଏ ସାପ ପରି ଆଚରଣ କରୁଛି। ଘରେ ସାପ ପଶିଥିବାର ଦେଖି ଘର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ହେଲେ ସାପକୁ ଯେତେବେଳେ ଘରୁ ବାହାର କରିବା କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ହଠାତ୍ ଝିଅଟି ଭୂଇଁରେ ଗଡ଼ିବା ଆରମ୍ଭ କଲା। ସାପ ଭଳି ଫଁ ଫଁ ହେବା ସହ ସାପକୁ ଘରୁ ବାହାର କର ନାହିଁ ବୋଲି କହିଲା। ପୂର୍ବରୁ ନାଗପଞ୍ଚମୀ ଇତ୍ୟାଦି ଶିବଙ୍କ ବିଶେଷ ପୂଜାରେ ଝିଅ ଦେହ ସାପ ପରି ହୋଇଯାଉଥିବା ସେ ନିଜେ କହିଛନ୍ତି। ଏ ନେଇ କୌଣସି ସତ୍ୟ ସତ୍ୟ ପ୍ରମାଣ ନାହିଁ ଯେ ଝିଅଟି ଏପରି ଆଚରଣ କ'ଣ ପାଇଁ କରୁଛି। ଝିଅ ମଧ୍ୟ ଜାଣିପାରୁନାହିଁ ତା ଦେହରେ ଏ ପରିବର୍ତ୍ତନ କିପରି ଆସୁଛି। ତେବେ ମାନସିକ ରୋଗ ବିଶେଷଜ୍ଞଙ୍କ ମତରେ ଏହା ଏକ ରୋଗ। ଶିବଙ୍କୁ ପୂଜା କରିବା ଦ୍ୱାରା ତା ମନରେ ଶିବ ଓ ଠାକୁରଙ୍କୁ ନେଇ ଅଧିକ ସମ୍ବେଦନଶୀଳ ରହିବା ଯୋଗୁଁ ଏ ପରିବର୍ତ୍ତନ ଦେଖାଯାଇଛି। ଏମିତି ଅନେକ ରୋଗୀ ଅଛନ୍ତି ଯେଉଁମାନେ ହନୁମାନଙ୍କ ପରି ଆଚରଣ କରନ୍ତି। ତେବେ ଏହା ଏକ ରୋଗ ବୋଲି ମାନସିକ ରୋଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି।
+3 କମ୍ପ୍ଲିଟ୍ ହେଇସାରିଛି।
ଆଚ୍ଛା, ଏ କ'ଣ ଆଜି ତ ସାପ ଧରିବାକୁ ଆସିଥିଲେ, କିନ୍ତୁ ଅଚାନକ ଏମିତି କ'ଣ ପାଇଁ ହେଲା?
ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
କ'ଣ ହେଲା ଦେହ?
ସାର୍, ଠିକ୍ଠାକ୍ ଥିଲି ହେଲା, ତାପରେ ଏ ଯେ ଆସିଲେ ସବୁ ଧରିବା ପାଇଁ, ଭଲ ଲାଗିଲାନି, ହାତ ଗୁଡ଼ା, ଗୋଡ଼ ହାତ ଗୁଡ଼ା ସବୁ ନିଶେଇଲା।
ତାପରେ କ'ଣ କଲେ?
ତାପରେ ହାତ ଗୁଡ଼ା ସବୁ ବିରି, ଏଇ ଦି ହାତର ବିରି ବିରି ଟାଇପ୍ର ବାହାରିଲା। ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
ଏମିତି ଆଗରୁ ହେଇଛି?
ହଁ।
ଆଗରୁ ହେଇଛି? କେତେ ଥର ହେଇଛି?
3-4 ଥର।
ଏମିତି ହୁଏ ଅଚାନକ ହୁଏ?
ଗତକାଲି ରାତିରେ ଆମ ଘର ଗୋଟେ 12ଟା 1 ଟାଇମ୍ରେ ନାଗ ସାପ ବଡ଼ଟେ ବାହାରିଲା। ତାପରେ ଆମେ ତାକୁ ମାନେ ଲୋକମାନଙ୍କୁ ମାରିବା ପାଇଁ ଆଉ ଅଟକେଇବା ପାଇଁ ଡାକି ଦେଇଥିଲେ। ଆଉ ତାପରେ ସେମାନେ ଆମକୁ ଉପଦେଶ ଦେଲେ ଯେ ଗାଁ ତୁମେ ସାପ ହେଲ୍ପଲାଇନ୍ ମାନଙ୍କୁ ଜଣାଅ। ତାପରେ ଜଣାଇଥିଲେ। ଆଜି ଗତକାଲି 12ଟା 1 ପର୍ଯ୍ୟନ୍ତ ସେ ତାକୁ ଅଟକେଇକି ରଖିଥିଲେ। ତାପରେ ସାପ ଯେମାନେ ସାପ ହେଲ୍ପଲାଇନ୍ ଆସିକି ସାପଟାକୁ ଧରିବା ସମୟରେ ଝିଅର ମାନେ ତାର ସାପ ରୂପ ଧାରଣ କଲା। ତାପରେ କହୁଛୁ ମୋତେ ଆଉ ନିଅ ନାହିଁ, ଆଉ ମୁଁ ଏଇ ଘରୁ ମୁଁ ଯିମି ନାହିଁ, ମୋତେ କୌଣସି କିଛି କର ନାହିଁ। ହଁ, ମୁଁ ଏଇ
ଛିଡ଼ା ହେଇକି କହିଲା ନା କେମିତି କହିଲା ଝିଅ?
ନା, ବିଶ୍ରାମ ଇଏ ମାନେ ନାଗ ସାପ ରୂପ ଧାରଣ କରିକି କହିଲା।
ତଳେ ଗଡ଼ି ବୁଲି?
ହଁ, ତଳେ ଗଡ଼ି ବୁଲିଲା, ପୁରା ଆକୁରେଟ୍, ପୁରା ସଁ ସଁ କଲା, ପୁରା ଆକୁରେଟ୍ ସାପ ଧାରଣ କଲା। ନା, ସେମିତି ତ କିଛି ହେଇନି। ଆମେ ସାପଟାକୁ ଯେତେବେଳେ ଆଘାତ କଲେ ଝିଅ ଦେହରେ ଆଘାତ ହେଲା।
ସାପଟାକୁ ଆଘାତ କଲେ ମାନେ କ'ଣ କଲେ ସାପଟାକୁ?
ଖେଞ୍ଚି ଦେଇଥିଲେ।
ହଁ, ଦେଇକି ଝିଅର କ'ଣ ହେଲା?
ତାର ଚିହ୍ନ ଗୁଡ଼ା ଏଇଗୁଡ଼ାକର ହେଇଗଲା। ଆଉ
ଏଟା କେବେରୁ କ'ଣ କେମିତି ହେଲାଣି ଏଟା?
ଏଇ ତ ଆଗରୁ ସେମିତି ବିଶ୍ରାମ ହୁଏ, ଆଉ ସାପ ତ ଆମେ ସେମିତି କିଛି ଦେଖିନଥିଲେ। ଏବେ ଯେତେବେଳେ ଅତିରୁ ଇତି ହେଇଗଲା ସେତେବେଳେ ଆମେ ହେଲ୍ପଲାଇନ୍କୁ ଜଣାଇଥିଲୁ। ଆଉ ତାପରେ ସେ ନାଗ ସାପ।
ସାପଟା ଦେଖିଲେ?
ହଁ।
ଝିଅ ବି ସେଇଭଳିଆ ହେଉଛି?
ହଁ, ପୁରା ଆକୁରେଟ୍ ନାଗ ସାପ ଭଳିଆ ହେଉଛି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ କୌଣସି ନିଷ୍ପତ୍ତି କରିପାରିବୁ ନାହିଁ ଆଉ।
କ'ଣ ହେଉଛି ଜାଣିପାରୁନାହାନ୍ତି?
ନା।
ରାତିର ଗଲା କାଲି ରାତିର 11ଟା ବେଳେ ସାପ ଘର ଦେଖାଦେଲା। ଆଉ ଆମ ସେ ଭାଣି ଛୁଆଟା ସାପଟା ମାନେ ନେବା ପାଇଁ ମନା କଲା। ସିଏ ସେ ସାପ ରୂପର ସିଏ ଗଡ଼ି ବୁଲିଲା, ମୋ ସେ ସାପ ନିଅ ନାହିଁ। ଆଉ ସିଏ ସବୁବେଳେ ସେ ସାପ ରୂପର ଗଡ଼ି ବୁଲିଲା ଆଉ ମନା କଲା ସବୁବେଳେ। ଆଉ
ଆଚ୍ଛା, ସେ ଆଗରୁ ଏମିତି ହେଇଛି?
ହଁ ସାର୍, ଆଗରୁ ହେଇଛି।
କ'ଣ ଭାବୁଛନ୍ତି, ଏମିତି କେମିତି ହୁଏ ଯେ?
ସିଏ ମାନେ ଏମିତି ଅସୁବିଧା ଘଟଣା ଗୁଡ଼ାକ ସିଏ ଜାଣି ପକାଏ, ସେତେବେଳେ ଏ ଘଟଣା ହେଇଯାଏ ତାର।
ଅସୁବିଧା ଘଟଣା ମାନେ କେମିତି?
ଇଏ ଯାହାର ଗୋଟେ ଅସୁବିଧା ହେଇଥିବ ଯେ ମାନେ ଦୁର୍ଘଟଣା ଆଗକୁ ସେ ଘଟଣା ଗୁଡ଼ା ଇଏ ଛୁଆଟା ଜାଣି ପକାଏ। ସିଏ ସେ ଏଠି ସେଇ ସାପ ରୂପର ଦେଖାଏ ସେ ଜିନିଷ ଗୁଡ଼ାକ।
କେତେ ଦିନ ହେଲାଣି ଏମିତି?
ହେଲାଣି ଏଇ ଜିନିଷଟା
2-4 ମାସ।
2 ହଁ, 2-4 ମାସ କାନ୍ତର ହେଇଗଲାଣି।
ରିପୋର୍ଟ, ନିରପେକ୍ଷ।